ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଳ ଆର୍ ଫଟିକ ନ୍ୟୁଜ୍ ପାଇବେ। ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ଠାନେ କଲା ଦହନା ସାଂସ୍କୃତିକ ଅନୁଷ୍ଠାନ ତରଫୁ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ଆରୁ କବି ସମ୍ମିଳନୀ ଅନୁଷ୍ଠାନର ମଙ୍ଗୁଆଲ ବିକ୍ରମ ସାହୁଙ୍କର ମଙ୍ଗଧରା ଅନୁସାରେ ମୁଖିଆ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର କୁମାର ହୋତା, ସମ୍ମାନିତ କୁନୁଆ ଭାବେ ଜଟାଧାରୀ ପ୍ରଧାନ, ସ୍ୱାଗତିକା ମିଶ୍ର ଆରୁ ଦିନେଶ ଗଡ଼ତିଆ ଯୋଗ ଦେଇକରି କବି ଆରୁ କଳାକାର ମାନେ ସବୁବେଲେ ସବୁଠାନେ ପୂଜ୍ୟ ଅନ୍, ଇଥୁଁ ସାନବଡ଼ କିହେ ନାଇଁନ ବୋଲି କହିଛନ୍। ପଶ୍ଚିମ ଓଡ଼ିଶାର 10.5ଟା ଜିଲ୍ଲାରୁ ଟୁକେଲ ଆର୍ ପିଲା କବିମାନେ ଆସିକରି ସେମାନଙ୍କର କବିତାରେ ମୁନୁଷ୍ ପନିଆର ଭାବ ଫୁଟାବାର୍ ସାଙ୍ଗେ ଲୋକଚେତା ଉଲଗୁଲାନ କହିଛନ୍। କବିମାନଙ୍କୁ ମାନପତ୍ର ଆର୍ ପାଗା ଦେଇ ସମ୍ମାନିତ କରାଯାଇଛି।
ମଞ୍ଚାକେ ଆସବାକେ ଅନୁରୋଧ କରୁଛେଁ।
ଦଉଛେଁ। ସମସ୍ତଙ୍କୁ ଆଉ ଥରେ ଜୁହାର। ପହଲା କରି ସମଲେଇ ମାଗୋ, ତୋର ପାଦେ ଦେଲୁ ନଡ଼ିଆ। ପହଲା କରି ସମଲେଇ ମାଗୋ, ତୋର ପାଦେ ଦେଲୁ ନଡ଼ିଆ। ସିଆନ ସୁଜନ ଆଉ ଗୁରୁଜନକୁ ସମକୁ ଇ କଲା ଦହନା ସାଇଡ୍ ଆଡ଼ୁ ସମକୁ ମାରୁଛେ ମୁଇଁ ମୁଡ଼ିଆ।
ବହୁତ ଗୁଡ଼ାଏ କବି କଳାକାର ଯୋଡ଼ି ହେଇଛନ୍। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ହଉ କିମ୍ବା ଓଡ଼ିଶା ବାହାର ବି କବିମାନେ ଅଛନ୍। ବହୁତ ଗର୍ବିତ ଅନୁଭବ କରସି ମୁଇଁ ନିଜକେ। ଆଉ କଲା ଦହନାଟା ଜନ୍ମ ହେବାଟା ବର୍ଷେ 6 ମାସ ହଉଛି, 7 ମାସ ହଉଛି। ଲୋକର ଅନୁଷ୍ଠାନ 30-40 ବର୍ଷ ହେଲାନ, ଆମରଟା ବର୍ଷେ 7 ମାସ ହଉଛି। ଏଇଟା 3 ନମ୍ବର ଥର ପ୍ରୋଗ୍ରାମ।
ବା କୋଉ ଜାଗାରେ ଦିଆଯାଉ। ଚିନ୍ତାଧାରା ସବୁ ହେଇଗଲାଣି ଛୋଟ ବଡ଼ ସବୁ ଚିନ୍ତାଧାରା। ସିଏ କ'ଣ ପେପରରେ ଲେଖି ଦଉଛି, ତାକୁ ଆମେ କ'ଣ ଆଣିକି ଷ୍ଟେଜରେ ଦବା, ସିଏ କ'ଣ କହିପାରିବ? ତ
ସମ୍ମାନ ଆରମ୍ଭ ହେଇଛି, ଆପଣ ସମସ୍ତେ କବି ସମ୍ମାନ ତାମାନେ ମୁଇଁ କବିତା ଅନୁଷ୍ଠାନରେ ଗୋଟେ ଲେଖିଥିଲି ଗୋଟେ, ସୁନା ତ ସୁନା, ହଳଦିଆ ସୁନା, ଇତାର ନାଇନ ମୂଲ। ସୁନା ତ ସୁନା, ହଳଦିଆ ସୁନା, ଇତାର ନାଇନ ମୂଲ।
ମାଏଟ୍ନୁ ମହକି ଯାଏସି ନଏଦ୍ ନଡ଼ିଆ, ଝାଡ଼ ଜଙ୍ଗଲ, ଢିପା ଝୁଲା, ଖମନ ବଜା। ସତେ ଇ ମାଟିର୍ ଭାଷାତି କାଏଁ ମୋହିନୀ ଅଛେ ଯେ ସାହିତ୍ୟର ହର୍ ଫରତି ଉଚେଲ୍ ଖେଲୁଥିସି ଭାବର ଡାହିତି, ଯେନ୍ ଭାବେ ଫୁଟି ଉଠୁଥିସି।
ନରେନ୍ଦ୍ର କୁମାର ହୋତା, ବରପାଲି। ମୁଇଁ କାଣା ଆପଣମାନଙ୍କୁ ବୋଧେ ଆଉ କହେବାର୍କେ ନାଇଁ ପଡ଼େ। ମୁଇଁ ଧନ୍ୟବାଦ ଦେମି କଳା ଦହନା ସାଂସ୍କୃତିକ ଅନୁଷ୍ଠାନ। ଏମାନେ ମୋତେ 8-10 ଦିନ ଆଗରୁ ଫୋନ୍ କଲେ, ଆଜ୍ଞା ଟିକେ ଆପଣ ଆସୁନ୍ ବୋଇଲେ। ବଡ଼ା ଖୁସି ଲାଗ୍ସି। କୋଶଲ ମୁଭମେଣ୍ଟ ଉପରେ ଯେନ୍ କାର୍ଯ୍ୟକ୍ରମ ମାନେ ରହିସି, କୋଶଲି କବିତା, କୋଶଲିର ସାଂସ୍କୃତିକ ଅନୁଷ୍ଠାନ ମାନେ ଯେନ୍ ଅଛେ ଏଇ ଅଞ୍ଚଳରେ କାମ କରବାର୍ ଲାଗି ବଡ଼ା ଖୁସି ଲାଗ୍ସି। ଆମେ 25-30 ବରଷ ହେଲା ଏ ଅଞ୍ଚଳରେ ଏ କାମ ଆମେ କରୁଛୁଁ। ବର୍ଷେ 2 ବରଷ ହେଲା ଗୋଟେ ଦୁସରା କାମ ଲାଗି ଆମେ ଇନଭଲ୍ଭ ନାଇଁ ହେଇପାରୁଥାଇ। ଆର୍ ମୁଇଁ ଧନ୍ୟବାଦ ଦେମି ତାକର ଯେନ୍ ଦିନେଶ ଭାଇକେ, ତାକର କଳା ଦହନାର ଯେନ୍ ସେକ୍ରେଟାରୀ କି କାଣା ଅଛନ୍, ଆର୍ ଆମର୍ ବିକ୍ରମ ସଭାପତି ଅଛନ୍, ସ୍ୱାଗତିକା ସେ ଭଉଣୀ ବି ଅଛନ୍। ଆମର୍ ଲାଗି ଗୋଟେ ବହୁତ ବଡ଼ ଜିନିଷଟେ ଯେ ଆମେ ଆମର୍ ଏଇ ଭାଷା ଯେନ୍ ଆପଣ ଦେଖିବେ, ଗୋଟେ ଭାଷାକେ ଧରିକରି ହିଁ ଅଞ୍ଚଳ ରହେସି। ଆମେ କୋଶଲି ହଉ କି ସମ୍ବଲପୁରୀ ହଉ, ସେଟା ତ କଣ୍ଟ୍ରୋଭର୍ସିରେ ଆମେ ଇହାଦେ ଯିବାର୍ ଲାଗି ନାଇଁ ଚାହେବା, ସେଟା ଗୋଟେ ଅଲଗା ମ୍ୟାଟର୍ଟେ, ଫେର୍ ସେଥିରେ ଯିବା। ଆଉ ଆସୁନ୍ ସଭେ ଆମେ ମିଶିକରି ଏ ଅଞ୍ଚଳରେ ଆମର୍ ଭାଷାକେ, ଆମର୍ ଆନ୍ଦୋଳନକେ, ଆମର୍ ସାଂସ୍କୃତିକ ଯେନ୍ ପରମ୍ପରା ଅଛେ ତାହାକେ କେନ୍ତା କରି ଆଗକେ ବଢ଼ାମା, ସେ ଚିନ୍ତାଧାରା କରବାର୍କେ ପଡ଼ବା। ଆଉ ଗୋଟେ ଜିନିଷ୍ ମୁଇଁ ସ୍ପେସିଆଲି କହେମି, ଗୋଟେ ଜିନିଷ୍କେ ମୁଇଁ ସବୁବେଲେ ତାର୍ ମାନେ ଦୁଃଖ ଲାଗ୍ସି ମତେ ଯେ ଖାଲି ଆମେ ଦୁଇ ଚାରି ଲୋକ ଖାଲି ପଦ୍ମଶ୍ରୀ ହେମା, ସମ୍ବଲପୁରୀ ଶାଢ଼ୀରେ ଖାଲି 8-10 ଲୋକ ଆମେ ନ୍ୟାସନାଲ୍ ଆୱାର୍ଡ଼ ହେମା। ହଜାର ହଜାର ବୁଣାକାର ଅଛନ୍, ହଜାର ହଜାର କବି ଅଛନ୍, ଆଜି ଜୁଆନ କବିମାନେ ଶହ ଶହ ସଂଖ୍ୟାରେ ବାହାରିଲେନ। ଆମେ ଗୋଟେ କାମ କରବାର୍କେ ପଡ଼ବା, ଆମର୍ ନିଜର ଲୋକକେ ଆମେ ଉଠାବାର୍କେ ପଡ଼ବା ଆଜ୍ଞା। ଆମର୍ ଇ ଅଞ୍ଚଳରେ ଗୋଟେ ଜିନିଷ୍ର ପ୍ରୋବ୍ଲେମ୍ ଅଛେ ଆଜ୍ଞା, ଯେ ଆମେ ଯେନ୍ 10-11ଟା ପଶ୍ଚିମ ଓଡ଼ିଶା ଆମେ ବୋଲୁଛୁ, 10-11ଟା ଡିଷ୍ଟ୍ରିକ୍ଟକେ ଧରିକରି ଆମେ ଟିକେ ଗୋଡ଼ ଘିଚା ଘୁଚିରେ ଏକ୍ସପର୍ଟ। ଆଉ ଏଥିରେ ଦୁଃଖୀ ହେବାର୍ କିଛି ନାଇଁନ। ଇଟାକେ ଆମେ ତ୍ୟାଗ କରବାର୍କେ ପଡ଼ବା। ଆମର୍ ଅଞ୍ଚଳର ସମସ୍ତଙ୍କୁ ଆମେ ଯଦି ଆଗକେ ଉଠେଇ ପାରମା, ଇନୁ ବଡ଼ ଜିନିଷ୍ ଆର୍ କିଛି ନାଇଁନ ଆଜ୍ଞା। ବହୁତ ଧନ୍ୟବାଦ ଆଉ ଜୟ କୋଶଲ।
ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଦ୍ଗୋଲନ ଏଥର ନିରୋଳ ଆର୍ ଫଟିକ ନ୍ୟୁଜ୍ ପାଇବେ। ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ସ୍ଥାନୀୟ କଲା ଦହନା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ଆରୁ କବି ସମ୍ମିଳନୀ ଅନୁଷ୍ଠାନ।